ଅଗଷ୍ଟ 15 ସୁଦ୍ଧା କରୋନା ଟିକା ବାହାର କରିବାକୁ ଆଇସିଏମ୍ଆର୍ର ନିର୍ଦ୍ଦେଶ ପରେ ବଢ଼ିଲା ଦ୍ୱନ୍ଦ୍ୱ। ଏତେ କମ୍ ସମୟରେ କେମିତି ସରିବ ପରୀକ୍ଷଣ? ଭାରତ ବାୟୋଟେକ୍ର ଚିନ୍ତା। କୌଣସି ପ୍ରକାର ଅସହଯୋଗ ଗ୍ରହଣୀୟ ହେବ ନାହିଁ ବୋଲି ଆଇସିଏମ୍ଆର୍ର କଡ଼ା ଚିଠି। ପ୍ରଧାନମନ୍ତ୍ରୀଙ୍କ ଲେହ ଗସ୍ତ ପରେ କଂଗ୍ରେସର ସମାଲୋଚନାମୂଳକ ପ୍ରଶ୍ନ। ଟ୍ୱିଟ୍ କରି ମନୀଷ ତିୱାରୀ କହିଲେ, ଇନ୍ଦିରା ଗାନ୍ଧୀଙ୍କ ଲେହ ଗସ୍ତ ପରେ ଦୁଇ ଭାଗ ହୋଇଥିଲା ପାକିସ୍ତାନ, ଏବେ ଦେଖିବା କ'ଣ କରୁଛନ୍ତି ମୋଦି। 11 ତାରିଖ ଯାଏଁ ସମ୍ପୂର୍ଣ୍ଣ ବନ୍ଦ ଭିସୁଟ୍। କରୋନା ପଜିଟିଭ୍ ଚିହ୍ନଟ ପରେ କୁଳପତିଙ୍କ ନିଷ୍ପତ୍ତି। ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ସରିଲା ଅଧରପଣା ନୀତି। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରଥ ଉପରୁ ରତ୍ନ ସିଂହାସନକୁ ବାହୁଡ଼ିବେ ଶ୍ରୀଜୀଉ। ଆଜି ଅପରାହ୍ନ 4ଟାରୁ ଆରମ୍ଭ ହେବ ନୀଳାଦ୍ରି ବିଜେ ପହଣ୍ଡି। ଗଲା କିଛି ଦିନ ହେଲା ପରିବା ବଜାରରେ ଲାଗିଛି ନିଆଁ। ବାଇଗଣ କିଲୋ 80, ବିନ୍ 70କୁ ବିଲାତି ଏବଂ ଭେଣ୍ଡି 40 ପାର। କେମିତି ଘର ଚଳାଇବେ ଚିନ୍ତାରେ ଗୃହିଣୀ। କରୋନା ସଙ୍କଟଠୁ ବଳିଗଲା ମହଙ୍ଗା ମାଡ଼। ଭାରତ ବାୟୋଟେକ୍ ପରେ ଜାଇଡିସ୍ କାଡିଲାକୁ କରୋନା ଟିକା ପରୀକ୍ଷା ପାଇଁ ଅନୁମତି। ମଣିଷ ଶରୀରରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମତି। ଅହମ୍ମଦାବାଦ ସ୍ଥିତ ଔଷଧ କମ୍ପାନୀ ଜାଇଡସ୍ କାଡିଲା। ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ। ସଂଗଠିତ ହେବ ମହାପୂର୍ଣ୍ଣଗ୍ରହ ମିଳନ। ସୂର୍ଯ୍ୟଙ୍କ ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରିବେ 8ଟି ଗ୍ରହ। 170 ବର୍ଷରେ ଥରେ ଘଟିଥାଏ ଏପରି ଘଟଣା। ଏବଂ ସଂକ୍ରମଣ ରୋକିବାକୁ ମାସ୍କ ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ଫ୍ୟାସନ ପାଲଟିଛି ଡିଜାଇନର ମାସ୍କ। ମହାରାଷ୍ଟ୍ର ପୁଣେରେ ସାମ୍ନାକୁ ଆସିଲା ସୁନାର ମାସ୍କ ପିନ୍ଧା ବ୍ୟକ୍ତି, ଦାମ 2,89,000।